ଅଧମ ମାନଙ୍କୁ ବିନାଶ କରିଣ ଧର୍ମ ରକ୍ଷା କରି ସ୍ତାରୀ। ଧର୍ମ ରକ୍ଷା କରିବେ ଆଉ ଅଧମମାନଙ୍କୁ ବିନାଶ କରିବେ, ପାପୀମାନଙ୍କୁ ବିନାଶ କରିବେ, ଦୁଷ୍କୃତମାନଙ୍କୁ ବିନାଶ କରିବେ, ଧର୍ମ ସ୍ଥାପନ କରିବେ। ଅନେକ ବର୍ଷ ପୂର୍ବରୁ ବେଦବ୍ୟାସଙ୍କ ଠାରୁ ଆରମ୍ଭ କରି ଆମ 500 ବର୍ଷ ତଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି। ଏ ଘୋର କଳିକାଳରୁ ନିସ୍ତାର ହେବାର ବାଟ ମଧ୍ୟ କହିଛନ୍ତି। ଏ କଳିଯୁଗର ନିସ୍ତାର କେମିତି ହେବ? କୃତେ ଯଦଧ୍ୟାୟତୋ ବିଷ୍ଣୁ ତ୍ରେତୟାଂ ଯଜତୋ ମଖୈଃ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାରବିନ୍ଦ ସୁମିଲିନ୍ଦ କଲିନ୍ଦ ଚନ୍ଦ୍ର ନୀଳାମ୍ବଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳୋଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜେମଃ। ଜୟ ଜୟ ଜଗନ୍ନାଥ। ଓଡ଼ିଶାର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରୁଛି। ମୁଁ ସୁଦର୍ଶନ ତ୍ରିପାଠୀ, ଜଗତସିଂହପୁର ସାରଳା ପୀଠ, କୃଷ୍ଣଦାସପୁର ଏବଂ ସମ୍ପୂର୍ଣ୍ଣ ବୈଦିକ ସାହିତ୍ୟ, ପୁରାଣ, ଭାଗବତ, ଗୀତା, ଶ୍ରୀରାମଚରିତ ମାନସ ଏବଂ ମହାପୁରୁଷମାନଙ୍କର ଭବିଷ୍ୟତ ନିର୍ଘଣ୍ଟ ବିଷୟରେ ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁରାଣ, ବିଭିନ୍ନ ଗ୍ରନ୍ଥର ସଂଗ୍ରହ ଦ୍ୱାରା ବିଭିନ୍ନ ପ୍ରକାର ତଥ୍ୟ ଆହରଣ କରିବାରେ ମା ଶାରଳାଙ୍କର କୃପାରୁ, ଜଗନ୍ନାଥଙ୍କର କୃପାରୁ ସମର୍ଥ ହୋଇପାରିଛି। ଯାହା ହଉ, ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଶାସ୍ତ୍ରର ଯେଉଁ ଅବକ୍ଷୟ ହୋଇଛନ୍ତି, ତା ପାଇଁ ଦିବ୍ୟ ସଚେତନ ବାଣୀ ପ୍ରଦାନ କରିଛନ୍ତି ଆମର ଓଡ଼ିଶାର ମହାପୁରୁଷମାନେ। ଯେଉଁ ମହାପୁରୁଷମାନଙ୍କର ଦିବ୍ୟ ଭବିଷ୍ୟ ଦ୍ରଷ୍ଟା, ଭବିଷ୍ୟକୁ ତୁ ଯେଉଁ ଦେଖିପାରୁଥିଲେ, ସେଇଭଳି ଦିବ୍ୟ ମହାପୁରୁଷମାନେ ଆମ ଓଡ଼ିଶାର ପଞ୍ଚସଖା ନାମରେ ଅଭିହିତ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଏଇ ଯେଉଁ ପଞ୍ଚ ମହାପୁରୁଷଙ୍କର କଥା କୁହାଗଲା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାୟ ଓଡ଼ିଶା ମହନ୍ତ। ଏଇ ଯେଉଁ ପଞ୍ଚସଖା, ଓଡ଼ିଶାର ପଞ୍ଚ ମହାପୁରୁଷ, ଯାହାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଆତ୍ମା ବୋଲି ଅଭିହିତ କରାଯାଏ, ସେମାନେ ସମସ୍ତେ ଦିବ୍ୟଦ୍ରଷ୍ଟା ଥିଲେ। ତାହା ବ୍ୟତୀତ ଓଡ଼ିଶାର ଆହୁରି ପ୍ରସିଦ୍ଧ ମହାପୁରୁଷ ଯେଉଁମାନେ ଥିଲେ, ସନ୍ଥ ବାଇଦାସ, ଆର୍ତ୍ତଦାସ, ନୀଳାଚଳ ଦାସ, ଠାକୁର ଅଭିରାମ ପରମହଂସ, ସିଦ୍ଧଗିର ହାଡ଼ୁଦାସ, ଛତିଆବଟର ହାଡ଼ିଦାସ, ଏସବୁ ମହାପୁରୁଷମାନେ ତାଙ୍କର ଦିବ୍ୟ ଅମର ଲେଖନୀ ଚାଳନା ମାଧ୍ୟମରେ ଭବିଷ୍ୟତର ପନ୍ଥା ସବୁ ନିର୍ଦ୍ଧାରଣ କରିଛନ୍ତି। ବିଶେଷତଃ ଏମାନେ ତ ସବୁ ପ୍ରାୟ 500 ବର୍ଷ ଭିତର ମହାପୁରୁଷଙ୍କର କଥା କହିଲି। ତାର ବହୁ ପୂର୍ବରୁ ଭାରତୀୟ ସତ୍ୟ ସନାତନ ଧର୍ମର ସର୍ବଶ୍ରେଷ୍ଠ ପ୍ରଚାରକ ଭଗବାନ ବେଦବ୍ୟାସ, ଯାହାଙ୍କୁ ଭଗବାନଙ୍କର ସାକ୍ଷାତ ଅବତାର ବୋଲି କୁହାଯାଏ, ଯେଉଁ ଗ୍ରନ୍ଥମାନଙ୍କୁ ଲକ୍ଷ୍ୟ ଲେଖନ କରିଛନ୍ତି, ତା ଭିତରେ ଭବିଷ୍ୟ ପୁରାଣ ଅତ୍ୟନ୍ତ ମହାନ ଉଚ୍ଚକୋଟୀର ଗ୍ରନ୍ଥ, ଯେଉଁଠି ଭବିଷ୍ୟ ପୁରାଣରେ ଇଏ ଭବିଷ୍ୟତର ନିର୍ଘଣ୍ଟ ସବୁ ନିର୍ଣ୍ଣୟ କରାଯାଇଛନ୍ତି, ଭବିଷ୍ୟତରେ କ'ଣ କ'ଣ ଘଟିବ। ଆଉ ତା ଭିତରୁ ସବୁଠାରୁ ବହୁତ ଉଚ୍ଚକୋଟୀର ଗ୍ରନ୍ଥ, ଏତେ ପୁରାଣର ପ୍ରଚାର ହେଇନି, 17 ପୁରାଣ ପ୍ରାୟତଃ ସମାଜରେ ପ୍ରଚାର ହେବାର କେହି ଦେଖିନି, କିନ୍ତୁ ସମସ୍ତଙ୍କ ଭିତରେ ସର୍ବାଦୃତ, ସବୁଠାରୁ ଆଦୃତ, ସବୁଠାରୁ ଗ୍ରହଣୀୟ ଏବଂ ସବୁଠାରୁ ମନୋରମ କଥା ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଏ ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ଭବିଷ୍ୟତର କଥା କ'ଣ କ'ଣ ଘଟିବ, କଳିଯୁଗର ଆଗମନରେ କ'ଣ ଘଟିବ, ସେ କଥା ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ ବେଦବ୍ୟାସ। ଏବଂ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ଯେଉଁ ପ୍ରଥମ ସ୍କନ୍ଦ ସେ ବି ଆରମ୍ଭ ହୋଇଛନ୍ତି କଳିଯୁଗ ପ୍ରାରମ୍ଭରେ। ଇଏ କଳିଯୁଗ ପ୍ରାରମ୍ଭରେ ସମସ୍ତ ସାଧୁ ସନ୍ଥମାନେ ଯେତେବେଳେ ଆଜି ଏକତ୍ରିତ ହେଲେ ନୈମିଷାରଣ୍ୟରେ, ସମସ୍ତେ ମହାମୁନି ସୁତଙ୍କୁ ଅଭିବାଦନ କରି ପ୍ରଶ୍ନ ପଚାରିଲେ, ଇଏ ଘୋର କଳିଯୁଗର ପ୍ରାଣୀମାନଙ୍କର ନିସ୍ତାର ଆଉ ନାହିଁ, କେଉଁ ପ୍ରକାର ନିସ୍ତାର ହେବ? ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ସଂସାରୁ ନିସ୍ତାର। ଏ ଯେଉଁ ଘୋର କଳିଯୁଗ ଆସିବ, ଏ କଳିଯୁଗରେ ଆଉ କାହାରି ବୁଦ୍ଧିଜ୍ଞାନ କିଛି ରହିବନି। ସମସ୍ତେ ସମସ୍ତଙ୍କ ଭିତରେ ହିଂସାଚରଣ କରିବେ, ଦ୍ରୋହାଚରଣ କରିବେ। ଏ କଳିଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ପୂର୍ବରୁ ସତ୍ୟଯୁଗରେ ପୂର୍ଣ୍ଣ ଆୟୁଷ ଭୋଗ କରୁଥିଲେ, ଇଚ୍ଛା ମୃତ୍ୟୁ ଥିଲା। ତ୍ରେତୟାର ମଧ୍ୟ ରକ୍ତଗତ ପ୍ରାଣ, ଦ୍ୱାପରେ ମଜ୍ଜାଗତ ପ୍ରାଣ, କଳିରେ ଅନ୍ନଗତ ପ୍ରାଣ। କଳିରେ ଅନ୍ନ ନ ଖାଇଲେ କୌଣସି ପ୍ରକାର କାର୍ଯ୍ୟ ମଣିଷ ସାଧନ କରିପାରିବନି। ଇଏ ଅନ୍ନଗତ ପ୍ରାଣ ଯେଉଁ ମଣିଷର, ଇଏ ପୁଣି ଅନ୍ନ ସମ୍ପୂର୍ଣ୍ଣ ରୂପରେ ଦୂଷିତ ଅନ୍ନ, ଯାହାକୁ ଚୈତନ୍ୟ ଚରିତାମୃତରେ କୁହାଯାଇଛନ୍ତି, କଳିଯୁଗର ଯେତେ ମଣିଷମାନେ ସମସ୍ତଙ୍କର ନା ସତସଙ୍ଗ ଅଛି, ନା ଭଗବତ ଭଜନର ନିଷ୍ଠା ଅଛି, ସବୁଯାକ ଦୂଷିତ ଅନ୍ନ। ନମେ ପତ୍ନୀ କନ୍ୟା ତନୟ ଜନନୀ ବନ୍ଧୁ ନିଚୟା ହରି ଭକ୍ତି ଭକ୍ତୌ ନ ଖଳୁ ଯଦି ତେଷାଂ ମମତା ଅଭକ୍ତାନାମନ୍ନ ଗ୍ରହଣମପି ଦୋଷୋ ବିଷୟିଣାଂ କଥଂ ତେଷାଂ ସଂଗାତ ହରିଭଜନ ସିଦ୍ଧିର୍ଭବତୁ ମେ। ଇଏ କଳିଯୁଗର ଯେଉଁ ଅନ୍ନ, ସମସ୍ତଙ୍କ ଅନ୍ନ ହେଉଛି ଦୂଷିତ ଅନ୍ନ। ନା ପତ୍ନୀର ମନ ଠିକ୍ ଅଛି, ନା କନ୍ୟାର ମନ, ନା ପୁତ୍ରର ମନ, ନା ସ୍ୱାମୀର ମନ, ନା ଉପାର୍ଜନ ସତ୍ ଭାବରେ କରୁଛି, ନା ତାକୁ ସତ୍ ଉପାର୍ଜନ କରିକି ସତ୍ ଭାବରେ ଭୋଜନ କରୁଛି। ତେଣୁ ଯେମିତି ଅନ୍ନ, ମନ ସେମିତି ହେଇଯିବ। ତେଣୁ ଏ କଳିଯୁଗର ପ୍ରାଣୀମାନଙ୍କର ଅବସ୍ଥା କ'ଣ ହେବ? ଏ କଳିଯୁଗରେ ଆଉ କେହି କାହାରିକି ମାନିବେନି, ବୁଦ୍ଧିଜ୍ଞାନ ସମସ୍ତଙ୍କ ଭ୍ରଷ୍ଟ ହୋଇଯିବ। ଦେବତା, ବ୍ରାହ୍ମଣ, ସାଧୁ, ସନ୍ଥ, ମହାତ୍ମା ସମସ୍ତଙ୍କ ପ୍ରତି ପରିହାସ କରାଯିବ। କେହି କାହାରି ବୁଦ୍ଧିଜ୍ଞାନ ରହିବନି। ଏ କଳିଯୁଗରେ ତର୍କ ଆଉ ପାଷାଣ୍ଡମାନଙ୍କର ବହୁତ ଉଦ୍ଭବ ହେବ। ଆଉ ତର୍କ ପାଷାଣ୍ଡ ଶାସ୍ତ୍ର ଦ୍ୱାରା ସମସ୍ତେ ଏଇ କଥା କହିବେ, ଯିଏ ବ୍ରହ୍ମକୁ ଅନୁଭବ କରିଛି ସେ ବ୍ରାହ୍ମଣ ନାଇଁ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସ ଏ କଥା କହିଛନ୍ତି, କଳିଯୁଗର ପ୍ରାଣୀମାନଙ୍କ ନୀତିଗତି କ'ଣ ହେବ? ଜାନହି ବ୍ରହ୍ମ ଯେ ବିପ୍ରବର ଆଖି ଦେଖାବ ହିଁ ଡାଟି। ଜାଣିବେ ତୁମେ ଜଣେ ବ୍ରହ୍ମକୁ ଜାଣିଛ, ତୁମେ କେମିତି ବ୍ରାହ୍ମଣ ହେଲ? ତେଣୁ ସମସ୍ତେ ସମସ୍ତଙ୍କର ନିନ୍ଦା କରିବେ, କାହାରି ବୁଦ୍ଧିଜ୍ଞାନ କିଛି ରହିବନି। ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। କାହାରି ବୁଦ୍ଧି ଜ୍ଞାନ ରହିବନି, ସମସ୍ତେ ସମସ୍ତଙ୍କର ଧର୍ମରୁ ରହିତ ହୋଇଯିବେ। ବ୍ରାହ୍ମଣ ତାଙ୍କ ଧର୍ମରେ ଚଳିବନି, ବୈଷ୍ଣବ ତାଙ୍କ ଧର୍ମରେ ଚଳିବନି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ନିଜ ନିଜର ଧର୍ମ କର୍ତ୍ତବ୍ୟ ଶୂନ୍ୟ ବୋଲିକିରି ଭବିଷ୍ୟ ପୁରାଣ ଭଳି ବିରାଟ ମହାନ ଗ୍ରନ୍ଥରେ କୁହାଯାଇଛନ୍ତି। ସର୍ବେ ବର୍ଣ୍ଣ ଧର୍ମ କର୍ତ୍ତବ୍ୟ ଶୂନ୍ୟ, ସମସ୍ତ ବର୍ଣ୍ଣମାନେ ଧର୍ମ ଆଉ କର୍ତ୍ତବ୍ୟ ଶୂନ୍ୟ ହୋଇଯିବେ। ଯାହାକୁ ଯେଉଁ କର୍ମ କରିବାକୁ କୁହାଯାଇଥିବ ସେ କର୍ମ ନ କରି ତାର ବିପରୀତମୁଖୀ କର୍ମ କରିବ। ତେଣୁ କଳିଯୁଗରେ ଗୋଟିଏ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନା କାହାରି କାହାରି ଭିତରେ ସମ୍ପର୍କ ଭଲ ରହିବ, ନା ଆଚାର ବ୍ୟବହାର ଭଲ ରହିବ, ନା ସମ୍ବନ୍ଧ ଭଲ ରହିବ। ତେଣୁ ପିତା ପୁତ୍ରଙ୍କ ଭିତରେ ବିବାଦ ହେବ ଏବଂ ପିତା ପୁତ୍ରଙ୍କ ଭିତରେ ଯେଉଁ ବିବାଦ ହେବ, ବାପ ମା, ବୃଦ୍ଧ ବାପ ମାଆଙ୍କୁ ପୁଅମାନେ ଆଉ ପଚାରିବେନି। ସ୍ତ୍ରୀକି ନେଇ ଅଲଗା ଜାଗା ରହିବେ, ବୃଦ୍ଧ ପିତାମାତା ସବୁ ବୃଦ୍ଧାଶ୍ରମରେ ରହିବେ। ଏକଥା ବହୁ ପୂର୍ବରୁ ମହାପୁରୁଷମାନେ, ଦିବ୍ୟଦ୍ରଷ୍ଟା ମହାପୁରୁଷମାନେ ସବୁ ଲେଖି ଯାଇଛନ୍ତି। ଏବଂ ଅକାଳରେ ଅକାଳ ମରୁଡ଼ି ପଡ଼ିବ ସୁଜନେ, ଘୋର ପ୍ରଳୟ ଯେ ହେବ, ନାନା ବ୍ୟାଧି ଆସି ଗହନରେ ପଶି ପ୍ରାଣ ଜୀବନ ନାଶିବ। ଅକାଳ ମରୁଡ଼ି ପଡ଼ିବ, ବର୍ଷା ଉଠେଇବ। ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧରେ ମଧ୍ୟ କଥା ବର୍ଣ୍ଣନା ହେଇଛନ୍ତି। ଝିପି ଝିପିକିରି ବର୍ଷା ହେବ, ଇତି ବିଶାଳ ବର୍ଷା ଖଣ୍ଡ ଉଠେଇବ, ବର୍ଷା ହେବନି, ଅକାଳ ମରୁଡ଼ି ପଡ଼ିବ, ପ୍ରାଣୀମାନେ ଖାଦ୍ୟ ଖାଇବାକୁ ଆଉ ପାଇବନି।
ସମାଜର ଅରାଜକତା ବ୍ୟାପିବ, ହା ଅନ୍ନ ହା ଅନ୍ନ କହିକିରି ସମସ୍ତେ ଚିତ୍କାର କରିବେ। ଏ ଯେଉଁ ଭୟଙ୍କର ଦୁର୍ବିସହ ପରିସ୍ଥିତି ସୃଷ୍ଟି ହେବ ଘୋର କଳିଯୁଗରେ, ଏବଂ ଘୋର କଳିଯୁଗକୁ ରକ୍ଷା କଲା ଭଳି ସାମର୍ଥ୍ୟ ଇଏ ସଂସାରରେ ଆଉ କାହାରି ନଥିବ। ସମସ୍ତଙ୍କ ଭିତରେ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିବ ଏବଂ ସେଇ ପରମାତ୍ମା ପରମବ୍ରହ୍ମ ଭଗବାନ ଚାହିଁଲେ କେବଳ ସୃଷ୍ଟିକୁ ରକ୍ଷା କରିପାରିବେ। ତେଣୁ ସେଇ ମହାପୁରୁଷମାନେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅନେକ ଜନ୍ମ ଅନେକ କଳ୍ପ ପୂର୍ବରୁ ଭଗବାନ ବ୍ୟାସଦେବ ଯେଉଁ ଅବତାରମାନଙ୍କର ବର୍ଣ୍ଣନା କରିଛନ୍ତି, ଭଗବାନ ଶ୍ରୀ କଳ୍କୀଙ୍କର ଅବତାର କଥା ମଧ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣ ଠାରୁ ଅଲଗା ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ଅଛନ୍ତି। ଦ୍ୱିତୀୟ ଅବତାର ହୋଇଛନ୍ତି କୁମାର, ବରାହ, ନାରଦ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ଯଜ୍ଞ, ଋଷଭ, ହୟଗ୍ରୀବ, ପୃଥୁ, ମତ୍ସ୍ୟ, କଚ୍ଛପ, ଧନ୍ୱନ୍ତରୀ, ମୋହିନୀ, ନୃସିଂହ, ବାମନ, ହଂସ, ପରଶୁରାମ, ଶ୍ରୀରାମ, ବଳରାମ, ବେଦବ୍ୟାସ, ଶ୍ରୀରାମ, ବୁଦ୍ଧ, କଳ୍କୀ, ଏ ଯେଉଁ 24 ଅବତାରଙ୍କର ବର୍ଣ୍ଣନା କରାଯାଇଛନ୍ତି, 24 ଭିତରୁ ବର୍ତ୍ତମାନ ଭଗବାନ ବୁଦ୍ଧଙ୍କର ଅବତାର ପର୍ଯ୍ୟନ୍ତ କଥା ସମାପ୍ତି ହୋଇଛନ୍ତି। ଭଗବାନ ବୁଦ୍ଧ ଅବତାର ହୋଇଯାଇଛନ୍ତି। ଆଉ ତାପରେ ଯିଏ ଆସିବେ ଭଗବାନ କଳ୍କୀ ଆସିବେ। ଇଏ ଅନେକ ବର୍ଷ ପୂର୍ବରୁ ଭଗବାନ ବେଦବ୍ୟାସଙ୍କ ଠାରୁ ଆରମ୍ଭ କରି ବହୁତ ସନ୍ଥ ମହାପୁରୁଷମାନେ ତାଙ୍କର ଗ୍ରନ୍ଥରେ ନିର୍ଘଣ୍ଟ କରିଛନ୍ତି ଏବଂ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଠାରୁ ଆରମ୍ଭ କରି ଯଶୋବନ୍ତ ଅନନ୍ତଙ୍କ ପର୍ଯ୍ୟନ୍ତ ସମସ୍ତ ମହାପୁରୁଷମାନେ ଏ କଥାକୁ ଉଲ୍ଲେଖ କରିଛନ୍ତି। ବିଷ୍ଣୁ ଯଶାଙ୍କ ଘରେ ବ୍ରାହ୍ମଣୀଙ୍କ ଗର୍ଭରୁ ଛତିଆ ଯାଜପୁର ନଗରରେ, ଯାଜନଗରରେ, ସମ୍ବଳ ଗ୍ରାମରେ, ସମ୍ବଳ ଗ୍ରାମରେ ଜନ୍ମ ହୋଇବେ ବିଷ୍ଣୁ ଯଶା ଗର୍ଭୁ ହରି, ଅଧମ ମାନଙ୍କୁ ବିନାଶ କରିଣ ଧର୍ମ ରକ୍ଷା କରି ସ୍ତାରୀ। ଧର୍ମ ରକ୍ଷା କରିବେ ଆଉ ଅଧମମାନଙ୍କୁ ବିନାଶ କରିବେ, ପାପୀମାନଙ୍କୁ ବିନାଶ କରିବେ, ଦୁଷ୍କୃତମାନଙ୍କୁ ବିନାଶ କରିବେ, ଧର୍ମ ସ୍ଥାପନ କରିବେ। ଅନେକ ବର୍ଷ ପୂର୍ବରୁ ବେଦବ୍ୟାସଙ୍କ ଠାରୁ ଆରମ୍ଭ କରି ଆମର 500 ବର୍ଷ ତଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି। ଏ ଘୋର କଳିକାରରୁ ନିସ୍ତାର ହେବାର ବାଟ ମଧ୍ୟ କହିଛନ୍ତି। ଏ କଳିଯୁଗର ନିସ୍ତାର କେମିତି ହେବ? କୃତେ ଯଦଧ୍ୟାୟତୋ ବିଷ୍ଣୁ ତ୍ରେତୟାଂ ଯଜତୋ ମଖୈଃ ଦ୍ୱାପରେ ପରିଚର୍ଯାୟାଂ କଳୌ ତଦ ହରିକୀର୍ତ୍ତନାତ୍। ସତ୍ୟଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ଦାନ, କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଶୁଣ ଆରେ ବାଇ ମନ, ଆତ୍ମା ରାମଙ୍କୁ ତୁ କରୁଥା ଧ୍ୟାନରେ, ଆଉ ନ ଦଣ୍ଡିବ କାଳ ଯମ ବାଇ ମନରେ। ଯେ ନାମ ସଂସାରେ ସାର ଜପି ହନୁମାନ ହେଲେ ଅମର ଯେ, ସେହି ନାମକୁ ତୁ ଆଶ୍ରା କର ବାଇ ମନରେ। ସେ ନାମେ ପଶ ଶରଣ, ଏ ଘୋର କଳିରୁ ପାଇବୁ ତ୍ରାଣ ଦେ। ଦୀନ ଅଚ୍ୟୁତ ସେ ନାମେ ଶରଣ ବାଇ ମନରେ। ସେଇ ମହାପ୍ରଭୁ ଭଗବାନ କୃଷ୍ଣଙ୍କର ନାମ, ଭଗବାନ ରାମଙ୍କର ନାମ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ, ଏ ଯେଉଁ ନାମ ସ୍ମରଣ କରିବ, ଏ ଘୋର କଳିଯୁଗର ଯେଉଁ ବିଭୀଷିକା ମାଡ଼ି ଆସୁଛି, ନାନାବିଧ ରୋଗ ଗ୍ରାସ କରିବ, ହଠାତ୍ ମହାମାରୀ ସବୁ ସୃଷ୍ଟି ହେବ, ଅଚିହ୍ନା ରୋଗ ଆସିବ, ବୈଦ୍ୟମାନେ ଚିହ୍ନି ପାରିବେନି କି ପ୍ରକାର ରୋଗ। ଏହି ପ୍ରକାର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଏଇଭଳି ପରିସ୍ଥିତି ସବୁ ସୃଷ୍ଟି ହେଇଛି। ଘୋର ବିପତ୍ତି ସବୁ ମାଡ଼ି ଆସିବ, ହଠାତ୍ ବିଭିନ୍ନ ପ୍ରକାର ଭୟଙ୍କର ବନ୍ୟା ହେବ, ଭୟଙ୍କର ବାତ୍ୟା ଆସିବ, ଅକାଳ ମରୁଡ଼ି ପଡ଼ିବ, ଅକାଳ ଦୁର୍ଭିକ୍ଷ ପଡ଼ିବ, ଅକାଳରେ ପ୍ରାଣୀମାନଙ୍କର ମରଣ ହେବ, ଅକାରଣେ ପଶୁମାନେ ମରିବେ, ଆଉ ଭଗବାନ ସୂର୍ଯ୍ୟଙ୍କର କିରଣ ଅତ୍ୟନ୍ତ ତୀବ୍ରତର ହେବ, ପ୍ରଖର କିରଣ ହେବ, ଘୋର ପୃଥିବୀ ଯେ ନାଶ ହୋଇବ ଗୋ, କେହି ଥଳ କୂଳ ନ ପାଇବ ସୁଜନେ ଗୋ। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଘୋର ପ୍ରଳୟ ଆସିବ, ଇତି ସୂର୍ଯ୍ୟଙ୍କର କିରଣ ଉତ୍ତପ୍ତ ହେବ। ବର୍ତ୍ତମାନ ଆପଣମାନେ ଉପଲବ୍ଧି କରୁଛନ୍ତି।
ଘୋର ସୂର୍ଯ୍ୟଙ୍କର କିରଣ, ପ୍ରଖର କିରଣ, ଉତ୍ତପ୍ତ କିରଣ ଆସୁଛନ୍ତି। ଉତ୍ତପ୍ତ କିରଣରେ ନାନା ପ୍ରକାର ବ୍ୟାଧି, ବୈଜ୍ଞାନିକମାନେ ଯାହା କହୁଛନ୍ତି, ଉତ୍ତପ୍ତ କିରଣରେ ଓଜନ ସ୍ତର ଯେଉଁ କ୍ଷୟ ହେଇଯାଉଛି, ସେ ଓଜନ ସ୍ତର କ୍ଷୟ ହେବା ଦ୍ୱାରା ଶରୀରରେ ଚର୍ମ କର୍କଟ ରୋଗ ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର କ୍ୟାନ୍ସର ବ୍ୟାଧି ବର୍ତ୍ତମାନ ସୃଷ୍ଟି ହେଉଛି। ଏସବୁ କଳିଯୁଗର ଘଟଣା ଘଟିବ। ଆଉ ଯେଉଁ ଅବତାରମାନଙ୍କର କଥା କୁହାହେଉଛନ୍ତି, କଳିଯୁଗରେ ଇଏ ଅବତାର ଆସିବେ, ଇଏ ସେ ଅବତାର ଆସିବେ, ନା ନା, କଳିଯୁଗରେ କେବଳ ଭଗବାନ କଳ୍କୀ ଅବତାର ଆସିବେ ବୋଲି ସମସ୍ତ ମହାପୁରୁଷମାନେ ଏ କଥାକୁ ଲେଖିଛନ୍ତି। ସେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ କଳ୍କୀ ହେଇକିରି ଆସିବେ, 12 ହାତ ଖଣ୍ଡା ଧରି ପାପୀମାନଙ୍କୁ ସଂହାର କରିବେ। ଏଇଟା ସତ୍ୟ କଥା। ମ୍ଲେଚ୍ଛ ନିବହ ନିଧନେ କାରୟସି କରାବାଳଂ ଧୂମକେତୁମିବ କିମପି କରାଳଂ କେଶବଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳଂ ଧୂମକେତୁମିବ କିମପି କରାଳଂ କେଶବଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ସେଇ ଭଗବାନ କଳ୍କୀ ନାରାୟଣ ଆସିବେ, 12 ହାତ ଖଣ୍ଡାରେ ଆସିବେ ଧରିକିରି ପ୍ରଭୁ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଆସିବେ। ଆଉ ଇଏ ସଂସାରରେ ଯେତେବେଳେ ଶାସ୍ତ୍ରରେ ବାରମ୍ବାର କୁହାଯାଇଛନ୍ତି ଏ କଥା, ଭଗବତ ଗୀତାରେ ମଧ୍ୟ କୁହାଯାଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜବ ଜବ ହୋଇ ଧର୍ମ କେ ହାନି ବାଢ଼ହି ଅସୁର ଅଧମ ଅଭିମାନୀ। ଏହି ଅସୁର ଅଧମ ଅଭିମାନୀମାନଙ୍କର ଯେତେବେଳେ ଉତ୍ପାତ ଘଟିବ ସଂସାରରେ, ସେତିକିବେଳେ ପରମ ବ୍ରହ୍ମ ପରମାତ୍ମା ନିଜେ ଅବତାର ଗ୍ରହଣ କରିବେ। କଳ୍କୀ ରୂପରେ ଆସିବ ବୋଲି ସର୍ବଶାସ୍ତ୍ର ବିଦିତ। ଭବିଷ୍ୟ ପୁରାଣ ଠାରୁ ଆରମ୍ଭ କରି, ମହାଭାରତ ଠାରୁ ଆରମ୍ଭ କରି, ଶ୍ରୀମଦ ଭାଗବତ ଠାରୁ ଆରମ୍ଭ କରି, ଜୟଦେବ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ କରି, ଓଡ଼ିଶାର ପଞ୍ଚସଖା ମହାପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତ ମହାପୁରୁଷମାନେ କହିଛନ୍ତି, କେବଳ ଭଗବାନ କଳ୍କୀ ହିଁ ଆସିବେ। ତା ପୂର୍ବରୁ, କଳ୍କୀଙ୍କ ପୂର୍ବରୁ କୌଣସି ଅବତାର ଆସିବେନି। ତେଣୁ ନିଜକୁ ନିଜେ ଭଗବାନ ବୋଲେଇକିରି ବହୁତ ଭଣ୍ଡମାନେ ବୁଲିବେ, ଏକଥା ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତେଣୁ ଏହି ସୁନ୍ଦର କଥା ମାଳିକା ଆମକୁ ଭୟ କରିବା ପାଇଁ ନୁହଁ। ମଣିଷମାନେ ମରିଯିବେ, ସମାଜରେ ପୋକବାଞ୍ଚି ଭଳିଆ ମରିବେ ନା, ସେ କଥା ସବୁ ଯଦିଓ କୁହାଯାଇଛି, ଆମକୁ ଭୟଭୀତ କରିବା ପାଇଁ ନୁହଁ, ଆମକୁ ଦିବ୍ୟ ସଚେତନତାର ବାର୍ତ୍ତା ଦିଆଯାଇଛି। ମଣିଷ ଜୀବନ କେବଳ ଦୁର୍ଲଭ ଜନ୍ମ, ଦୁର୍ଲଭ ମାନୁଷେ ଦେହେ ଦେହିନାଂ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନଂ। ଏ ଦୁର୍ଲଭ ମନୁଷ୍ୟ ଶରୀରରେ ଏ କଳିଯୁଗରେ ମଣିଷ ଜନ୍ମ ହେଇଛି, କେବଳ ସାଧନ ଭଜନ ତପସ୍ୟା କରିବ ଏବଂ ସୁରାପାନ ଠାରୁ ଆରମ୍ଭ କରି ମାଂସ ଭକ୍ଷଣ ପର୍ଯ୍ୟନ୍ତ ସମସ୍ତ ପାପକର୍ମ ନିବୃତ୍ତ ରହି ସେଇ ପରମାତ୍ମାଙ୍କୁ ସାକ୍ଷାତ କରିବ। ଏ କଳିଯୁଗ ଶ୍ରେଷ୍ଠ ଯୁଗ। କେହି କହୁନି ଖରାପ ଯୁଗ ବୋଲି। ଏ କଳିଯୁଗ ହେଉଛି ଶ୍ରେଷ୍ଠ ଯୁଗ। ଅନ୍ୟ ଯୁଗମାନଙ୍କ ତପସ୍ୟା ସାଧନା ଦ୍ୱାରା ଯାହା ପାଉନଥିଲା, କୃତେ ଯଧ୍ୟାୟତ ବିଷ୍ଣୁ ଭଗବାନ କଳୌ ତଦ ହରିକୀର୍ତ୍ତନା। କଳିଯୁଗରେ କେବଳ ଭଗବାନଙ୍କର ନାମକୁ ଭରସା କରି, ଶ୍ରୀ ଜଗନ୍ନାଥ ରାମକୃଷ୍ଣ ନାରାୟଣଙ୍କର ନାମକୁ ଭରସା କରି ସମସ୍ତେ ଆମେ ଉଦ୍ଧାର ପାଇପାରିବା। ଜୟ ଜଗନ୍ନାଥ।